ପଡ଼ିଆ ମଝିରେ ହଠାତ୍ କାନ ଧରିଲେ ବିରାଟ କୋହଲି, କାରଣ କ'ଣ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଜି ହଁ ଦୋସ୍ତ, ବିରାଟ କୋହଲି ହଠାତ୍ ଉଭୟ କାନକୁ ପଡ଼ିଆ ମଝିରେ ଧରିଥିଲେ। ବିରାଟ କୋହଲିଙ୍କ ଏହି ପ୍ରତିକ୍ରିୟାର ଭିଡିଓ ସୋସିଆଲ ମିଡିଆରେ ଏବେ ଜୋରଦାର ଭାଇରାଲ ହେଉଛି। ତ ବିରାଟ କୋହଲି କ'ଣ ପାଇଁ ପଡ଼ିଆ ମଝିରେ କାନ ଧରିଥିଲେ, ତ କ'ଣ ପାଇଁ ତାଙ୍କ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତ କଥା ହେବା ସାରା ଅପଡେଟ୍ ଏହି ଭିଡିଓରେ। ତ ଭିଡିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଗୋଟିଏ ଲାଇକ୍ କରିଦେବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିଦେବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଯେତେବେଳେ ମୁଁ ଭିଡିଓ ଅପଲୋଡ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ରିକେଟ ଅପଡେଟଟି।
फाइनल चैप्टर लिखा जाएगा ऑन महेंद्र सिंह।
ଗୁରୁବାର ଦିନ ୱାଙ୍ଖେଡେ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଭର୍ସେସ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 7 ୱିକେଟ୍ ପରାସ୍ତ କରିଛି। ଏହି ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ଏକ ମଜାଳିଆ ଶୈଳୀ ୱାଙ୍ଖେଡେ ଷ୍ଟାଡିୟମରେ ଉପସ୍ଥିତ ଦର୍ଶକକୁ ହସିବାକୁ ବାଧ୍ୟ କରିଥିଲା। ବିରାଟ କୋହଲି ହଠାତ୍ ଉଭୟ କାନକୁ ପଡ଼ିଆ ମଝିରେ ଧରିଥିଲେ। ବିରାଟ କୋହଲିଙ୍କ ଏହି ପ୍ରତିକ୍ରିୟାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କୋହଲି ହଠାତ୍ ପଡ଼ିଆ ମଝିରେ ତାଙ୍କ କାନକୁ ଧରିଥିଲେ କ'ଣ ପାଇଁ? ପ୍ରଥମ ବ୍ୟାଟିଂ କରି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମୁମ୍ବାଇ ଇଣ୍ଡିଆନ୍ସକୁ ଜିତିବା ପାଇଁ 197 ରନ୍ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଏହାର ଉତ୍ତରରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ଭଲ ଆରମ୍ଭ କରିଥିଲା। ମୁମ୍ବାଇ ଇଣ୍ଡିଆନ୍ସ କୌଣସି ୱିକେଟ୍ ନ ହରାଇ 8.4 ଓଭରରେ 101 ରନ୍ ସଂଗ୍ରହ କରିନେଇଥିଲା। ଏହାପରେ ସୂର୍ଯ୍ୟକୁମାର ଯାଦବଙ୍କ 19ଟି ବଲରେ 52 ରନ୍ ଖେଳିଥିଲେ। ଶେଷରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 6ଟି ବଲରେ 21 ରନ୍ ସଂଗ୍ରହ କରି ମୁମ୍ବାଇ ଇଣ୍ଡିଆନ୍ସକୁ ସହଜ ବିଜୟ ପ୍ରଦାନ କରିଥିଲେ। ମ୍ୟାଚ୍ ସମୟରେ ଯେତେବେଳେ କୋହଲି ଫିଲ୍ଡିଂ କରୁଥିଲେ ତ ଦର୍ଶକମାନେ କିଛି କହିଥିଲେ, ଯେଉଁଥିପାଇଁ ବିରାଟ ତାଙ୍କ କାନ ବନ୍ଦ କରିଦେଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚରେ ଯେତେବେଳେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବୋଲରମାନେ ନିରାଶ ହେଉଥିଲେ, ଏକ ଦଳ ଦର୍ଶକ କୋହଲିଙ୍କୁ ବୋଲ ଦିଅନ୍ତୁ ବୋଲି ପାଟି କରିବାକୁ ଲାଗିଲେ। ସେହି ସମୟରେ ବିରାଟ କୋହଲି ଫିଲ୍ଡିଂ କରୁଥିଲେ। ଏହାପରେ ବିରାଟ କୋହଲି ପ୍ରଶଂସକ ଏହା ଚାହିଦା ଉପରେ ହସ ଖୁସିରେ କାନ ବନ୍ଦ କରିଦେଇଥିଲେ ଏବଂ ବୋଲିଂ ନ କରିବାକୁ ସୂଚିତ କରିଥିଲେ। ଏହାପରେ ବିରାଟ କୋହଲି ହାତ ହଲାଇ ଦର୍ଶକଙ୍କୁ ଅଭିବାଦନ ଗ୍ରହଣ କରିଥିଲେ। ବିରାଟ କୋହଲିଙ୍କ ଏହି ପ୍ରତିକ୍ରିୟା ଭିଡିଓ ସୋସିଆଲ ମିଡିଆରେ ଶୀଘ୍ର ଭାଇରାଲ ହେଉଛି। ଏହି ମ୍ୟାଚରେ ମୁମ୍ବାଇ ଆରସିବିକୁ ପରାସ୍ତ କରିଛି। ଜସପ୍ରୀତ ବୁମରାଙ୍କ 5 ୱିକେଟ ପରେ ସୂର୍ଯ୍ୟକୁମାର ଯାଦବ, ଇଶାନ କିଶାନଙ୍କ ବିସ୍ଫୋରକ ଇନିଂସ ଆଧାରରେ ମୁମ୍ବାଇ ଇଣ୍ଡିଆନ୍ସ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 7 ୱିକେଟରେ ପରାସ୍ତ କରିଛି। ମୁମ୍ବାଇ ପାଇଁ ବୁମରା ଏକାକୀ ଦୁର୍ଗକୁ ଧରିଥିବା ବେଳେ ବହୁତ ସଠିକ ବୋଲିଂ କରିଥିଲେ। ଏହା ତାଙ୍କର ପରିବର୍ତ୍ତନ ମଧ୍ୟ ଆଶ୍ଚର୍ଯ୍ୟଜନକ ଥିଲା। ସେ ସଠିକ ୟର୍କର ଏବଂ ବାଉନ୍ସର ସହିତ ବ୍ୟାଟ୍ସମ୍ୟାନଙ୍କୁ ବହୁତ ଅସୁବିଧାରେ ପକାଇଥିଲେ। ସାତଟି ଚୌକା ଓ ପାଞ୍ଚଟି ଛକା ସହାୟତାରେ ଇଶାନ କିଶନ ମାତ୍ର 34 ବଲରେ 69 ରନ୍ ସଂଗ୍ରହ କରିଥିଲେ। ଏହା ସହିତ ସୂର୍ଯ୍ୟକୁମାର ଯାଦବ 19ଟି ବଲରେ 52 ରନ୍ ଇନିଂସ ଖେଳିଥିଲେ, ଯେଉଁଥିରେ ଚାରୋଟି ଛକା ଏବଂ ପାଞ୍ଚଟି ଚୌକା ରହିଥିଲା। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ 15.3 ଓଭରରେ ଆରସିବି ଦେଇଥିବା 157 ରନ୍ର ଲକ୍ଷ୍ୟକୁ ହାସଲ କରିନେଇଥିଲା। ମହମ୍ମଦ ସିରାଜଙ୍କ ଦ୍ୱିତୀୟ ଓଭରରେ ତିନୋଟି ଛକା ଓ ଗୋଟିଏ ଚୌକା ସହିତ 23 ରନ୍ ସ୍କୋର କରି ଇଶାନ କିଶନ ମ୍ୟାଚର ଦିଗ ନିର୍ଣ୍ଣୟ କରିଥିଲେ। ତ ଏଇଥିପାଇଁ ପଡ଼ିଆ ମଝିରେ ବିରାଟ କୋହଲିଙ୍କୁ କାନ ବନ୍ଦ କରିବାକୁ ପଡ଼ିଥିଲା ଆଉ କାନ ଧରିବାକୁ ପଡ଼ିଥିଲା, କାରଣ ବାଙ୍ଗାଲୋର ଟିମ୍ ଏହି ମ୍ୟାଚରେ ପରାସ୍ତ ହୋଇଥିଲା। କିନ୍ତୁ ତାଙ୍କ ବୋଲରମାନଙ୍କୁ ଯେତେବେଳେ ନିସ୍ତୁମ ପ୍ରହାର ପଡୁଥିଲା, ତ ସେତେବେଳେ ତାଙ୍କ ଫିଲ୍ଡିଂ ଦଳ ନିରାଶ ବହୁତ ହୋଇଥିଲା। ତ ଏତିକିବେଳେ କିଛି ଦର୍ଶକ ବିରାଟ କୋହଲିଙ୍କ ବୋଲରଙ୍କୁ ବୋଲ ଦିଅନ୍ତୁ ବୋଲି, ମାନେ ତାଙ୍କ ବୋଲରକୁ ଉତ୍ସାହିତ କରନ୍ତୁ ବୋଲି କିଛି ଦର୍ଶକ ବହୁତ ଜୋରରେ ପାଟି କରି ବିରାଟ କୋହଲିଙ୍କୁ କହିଥିଲେ। କିନ୍ତୁ ଏହାରି ପରେ ବିରାଟ କୋହଲି ଏହାକୁ ପ୍ରଶଂସକକୁ ଚାହିଦା ଅନୁସାରେ ହସ ଖୁସିରେ କାନ ବନ୍ଦ କରିଦେଇଥିଲେ। ଆଉ ଏହାପରେ ବିରାଟ କୋହଲି ସେ ପ୍ରଶଂସକମାନଙ୍କୁ ଅଭିନନ୍ଦନ ବି ଗ୍ରହଣ କରିଥିଲେ। ତ ଏଥିପାଇଁ ବିରାଟ କୋହଲି ପଡ଼ିଆ ମଝିରେ ହଠାତ୍ କାନ ଧରିଥିଲେ। ତ ଇଏ ଥିଲା ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତ ଦେଖା ହେବ ଏମିତି ଆଉ ନୂଆ ଏକ ଦମଦାର ଭିଡ଼ିଓରେ ଆସନ୍ତାକାଲି। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।